ହେ ଗାଇସ୍, ତ ବହୁତ ଦିନ ପରେ ନୂଆ ଲେକ୍ଚର। କେମନ ଅଛ? ଭଲ ଅଛ ତ? ବେଙ୍ଗଲୀ ମତେ ନାଇଁ ଆସେ, କହିଦେଲି। ତ ଏ ପୋକଟା କ'ଣ ହଉଛି? ତ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ, ତ ଟିକେ ରିଭାଇଜ କରିଦେବା, ଦେନ୍ ନ୍ୟୁ ଟପିକ୍ ଷ୍ଟାର୍ଟ କରିବା। ନ୍ୟୁ ଟପିକ୍ थोड़ा सा इंटरेस्टिंग होगा। ନ୍ୟୁ ଟପିକ୍ରେ ଆମେ କ'ଣ ପଢ଼ିବା? ଘନମୂଳ। ଘନମୂଳ। କିନ୍ତୁ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ବର୍ଗମୂଳ। ମନେ ହେଲା? ବର୍ଗମୂଳ କ'ଣ, କେମିତି ବାହାର କରିବା? ଆମକୁ ବାହାର କରିବାକୁ ଅଛି ୱାନ୍ର ବର୍ଗ କେତେ। ବର୍ଗମୂଳ ନ ଜାଣିକି ଆମେ ଘନମୂଳ ଜାଣିପାରିବା ନାହିଁ। ତାପରେ ଆମେ ବର୍ଗମୂଳ ବର୍ଗ ଜାଣିଥିଲେ ଯାଇକି ବର୍ଗମୂଳ ନିର୍ଣ୍ଣୟ କରିପାରିବା। ବୁଝିଗଲା? ୱାନ୍ର ବର୍ଗ କେତେ? 1 into 1 is equal to 1। ମାନେ ପ୍ରଥମ ସଂଖ୍ୟା ଯାହା ଥିବ, ତାହାକୁ ଆଉ ଥରେ ପୁନର୍ବାର ଗୁଣନ କରିଦେଲେ ତାହା ହେବ ବର୍ଗ, ମାନେ 2। ତିନିର ସ୍କୋୟାର, ବର୍ଗକୁ ଇଂଲିଶରେ ସ୍କୋୟାର କୁହାଯାଏ, ବୁଝିଲା? ତିନିର କେତେ? 3 into 3 is equal to 9। ଏଟା କ'ଣ? Tips and trick. Tips and trick ମନରେ ରଖିଲେ 8 କ୍ଲାସ୍ ପାଠ ଚୁଟକି ହେବ। 8, 9, 10 ଆମେ ଏଇଟା ମାନେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା, ଆଉ ସବୁ ବିଷୟ ପଢ଼ବା। ତାପରେ +2 ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର କିଛି କିଛି ବିଷୟ ପଢ଼ବା। ତ ଏବେ ଆମକୁ ବାହାର କରିବା ଅଛି 5ର ସ୍କୋୟାର କେତେ। କେମିତି କରିବା? କେମିତି କରିବା ହବ? 5 ଇଣ୍ଟୁ 2 ହେବ 10। ଠିକ କି ଭୁଲ? This is wrong. କେମିତି ବାହାର କରିବା? 5ର ସ୍କୋୟାର is equal to 5 ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟା କ'ଣ କରିବା? ପ୍ରଥମ ସଂଖ୍ୟା ସହ ଗୁଣନ କରିବା। ଦୁଇ ଥର ଗୁଣନ କଲେ ତାହା ବାହାରିବ ଆମର ସ୍କୋୟାର। ବୁଝିହେଲା? ସ୍କୋୟାର ତ ମନେ ରହିଥିବ। ତ ଆମକୁ ଦେଇଛି କେତେର ସ୍କୋୟାର? ଧର 9ର ସ୍କୋୟାର କେତେ ଦେଇ ବାହାର କର।
Square root 9.
ବୁଝିହେଲା? ଏଭଳି ବର୍ଗମୂଳ ଯଦି ମନେ ନ ପଡ଼ିଛି, ପୂର୍ବ ଭିଡ଼ିଓ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ତାହା ପଢ଼ିନେବ, ମନେ ରହିଯିବ ବର୍ଗମୂଳ। ଆଜି ଆମେ ଷ୍ଟାର୍ଟ କରିବା ଘନମୂଳ। ବର୍ଗମୂଳରେ ଉପରେ କେତେ ରହୁଥିଲା? 2, ମାନେ ଦୁଇଥର ଗୁଣନ କରୁଥିଲେ। ସେହିପରି ଘନ, ଘନ ମାନେ କେତେ? 3। ଏଇଟା କେତେ ରହିବ? ତିନି ଥର ଗୁଣନ କରିବା। ବୁଝିହେଲା? ଧର 1ର ଘନ କେମିତି ବାହାର କରିବା? 1 into 1 into 1 equal to 1। ବୁଝିହେଲା? ମାନେ ତିନି ଥର ଗୁଣନ କରିବାକୁ ପଡ଼ିବ। ସେମିତି ଦୁଇର, ଆରେ ପାଗଳ ଛୁଆ ମାନେ, ଏଇଠି ଟିକେ ଭୁଲ ଅଛି, ଦେଖାଯାଉନି? ଆରେ ଘନ 3 କହିଲି ବା, ଏଇଟା 2 ଅଛି, ଏଇଟା କ'ଣ ହେଇଗଲା? ସ୍କୋୟାର ହେଇଗଲା। କିନ୍ତୁ ଆମେ ଏଇଟା ସ୍କୋୟାର କରୁନାହାନ୍ତି, ଆମେ କ'ଣ ବାହାର କରୁଛନ୍ତି? ଘନ। ଟିକେ ଦେଖିବ କ'ଣ ବାହାର କରିବାକୁ ଦେଇଛି, ବର୍ଗ ବାହାର କରିବାକୁ ଦେଇଛି ନା ଘନ, ସେଇ ଅନୁସାରେ ଆମେ ବାହାର କରିବା। ଦୁଇର ଆମେ କେମିତି ବାହାର କରିବା? କେତେ ଥର ଗୁଣନ କରିବା ଏଇ ସଂଖ୍ୟାକୁ? ତିନି ଥର। 2 into 2 into 2 equal to 2 ଦୁଗୁଣେ 4, ଦୁଗୁଣେ 8। ସେଭଳି ତିନିର 3 into 3 into 3 equal to 27। ସେଭଳି ଚୁଟକି ସେ 10 ତକ କରିନେବା ଆମେ। 4 into 3, 5 3, 6 3, 7 3, 8 3, ଏମିତି ବଡ଼ ବଡ଼ କର। ଯାହାକୁ ଆସୁଛି ମାନେ ଚୁଟକିରେ କର, ଯାହାକୁ ନ ଆସୁଛି ମୋ ସାଙ୍ଗେ କରି ଚାଲ। 4 into 4 into 5। ଭୁଲ ଅଛି, ଦେଖେ, ଆଡ଼େ ଦେଖ, ଦେଖ, ଦେଖ। 4 into 4 into 4। 5ର କେମିତି ବାହାର କରିବ? 5 ଇଣ୍ଟୁ 5 ଇଣ୍ଟୁ ଏଟା 6 ନା 3 ନା 5? 5। ଏଇଟା 6 ଇଣ୍ଟୁ 3 ଇଣ୍ଟୁ 6। ଏଟା କ'ଣ ଗୋଟେ 3 ହେଇଗଲା। ମନେ ଷ୍ଟ୍ରାଇକ୍ କରିବା, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି, ମାନେ ଏଇଟା ଭୁଲ ହେଇଯିବ। ସେଥିପାଇଁ 6 ଇଣ୍ଟୁ 6 ଇଣ୍ଟୁ 6। ଏଇଟା ସେମିତି 7 into 7 into 7, 8 into 8 into 8। ଆମକୁ କେତେ ତକ ମନେ ରଖିବାକୁ ପଡ଼ିବ? 10 ତକ ଆମେ ମନେ ରଖିଦେଲେ 2 ସେକେଣ୍ଡରେ ଆମେ ବାହାର କରିଦେବା କ'ଣ? ଘନମୂଳ। ବୁଝି ହଉଛି? 2 ସେକେଣ୍ଡରେ ଏତିକି ଗ୍ୟାରେଣ୍ଟି ଦେବି। ମାନେ ଆମେ ଯଦି ଏଇ ଘନ ଗୁଡ଼ାକ ମନେ ରଖିଦେବା, ଆମେ 2 ସେକେଣ୍ଡରେ କ'ଣ ବାହାର କରିପାରିବା? 2 ସେକେଣ୍ଡରେ ଆମେ ଘନମୂଳ ବାହାର କରିବା। ବିଶ୍ୱାସ ହଉନଥିବ, ହରିଶ ମିଛ କୁହେନି, ଏଇଟା ଜାଣିଥିବ। କହିଛି ୟୁଟ୍ୟୁବ କ୍ଲାସ୍ ସମସ୍ତେ କରିବା, ସମସ୍ତେ ପଢ଼ିବା। ତ 9ର ସେମିତି ଆମେ ବାହାର କରିବା ଆଉ 10ର ବାହାର କରିବା। 9 into 9 into 9, 10 into 10 into 10, ଆଉ କେତେ ହେବ? ଏତିକି ମନେ ପଡ଼ୁନି ମୋର, କେମିତି କରିବା? ଚାଲ କରିବା। ଗୁଣନ କର, ଗୁଣନ କର, ଜଲ୍ଦି ଜଲ୍ଦି ଗୁଣନ କର। ଯାହାକୁ ଆସୁଛି ଜଲ୍ଦି ଜଲ୍ଦି କର। ମୁଁ ବ୍ଲାକ୍ ବୋର୍ଡରେ ସାଙ୍ଗେ ସାଙ୍ଗେ ଲେଖିବି, ଜଲ୍ଦି କର। ନିର୍ଣ୍ଣୟ କରିସାରିଲ? ବାହାର କରିପାରିଲ କି ନାହିଁ? ବୁଦ୍ଧୁ ଲୋକ। ଟ୍ୟାଲେଣ୍ଟେଡ ହୁଅ, ଜାଣିପାରିବ ପାଠ କ'ଣ। ତ ଆମେ କୋଉ ତକ ବାହାର କରିଥିଲେ? 4 ତକ। 4ର କେତେ ହେଲା? 64। ସେଭଳି 5ର କେତେ ହେବ? 125, ମାନେ 125। 6ର 216, 7ର 343, 8ର 512, 9ର, ମୁଇଁ ର ର କହୁଛି ମାନେ କ'ଣ? କମେଣ୍ଟ ବକ୍ସରେ ଜଲ୍ଦି ଲେଖ। ର ର ମାନେ ହେଉଛି ଘନ, ମାନେ 3। ସେଇ ସଂଖ୍ୟାରେ ତିନି ଥର ଗୁଣନ କରିବା, ତାହା ହେଉଛି ଘନ। 9ର 729, 10ର 1 ଲାଖ, 1 ଲାଖ ନେବ, 1000 ତ ହବ। ବୁଝି ହଉନି କି? 10 ଇଣ୍ଟୁ 10 ଇକ୍ୱାଲ୍ ଟୁ 100।
ଇଣ୍ଟୁ 10 କେତେ କିରେ? 1000 କି ନାହିଁ? ବୁଝିହେଲା? ସେଇଭଳି ଏତକ ମନେ ରଖିଦେବ ସ୍ପିଡରେ। 1ର କେତେ? 1, 2ର 8, 3ର 27, 4ର 64, 5ର 125, 6ର 216, 7ର 343 କି 143? ମନ କୁଆଡ଼େ ଯାଉଛି ଇଆଡ଼େ ନାହିଁ। 343, 7ର ମନେ ରଖିଥିବ ଦିମାଗରେ। 7ର କେତେ? ସାର୍ ତ କହିଥିଲେ, ସାର୍ ନାହିଁ, ହରିଶ ଭାଇ ତ କହିଥିଲା 143, 343, କନଫ୍ୟୁଜ ହେବା ନାହିଁ। 343। 8ର 512, 9ର 729, 10ର 1000। ଏତିକି ମନେ ରଖିଦେଲେ ଯଦି ଆମେ ଘନମୂଳଟା, ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ପାଞ୍ଚଟା କ୍ୱେଶ୍ଚିନ୍ରେ ଆମେ ବହୁତ ସ୍ପିଡରେ କରିବା। ଦେଖିବ ତ? ଚାଲ ଷ୍ଟାର୍ଟ କରିବା। ଏଇ କଲରଟା ଲେଖିଲେ ହେବ ତ? ଆରେ ହେବନି କ'ଣ ପାଇଁ? ସବୁ ଦୌଡ଼ିବ। ପାଠ ପଢ଼ିବାକୁ ମନ ଅଛି ମାନେ ଏଟା ଉଡ଼େଇବା। ଫାର୍ଷ୍ଟ ନା ଆମେ ଏଇଟା କେତେ ଦେଇଛି? 250 04। ଆମେ ଯେଡ଼େ ବଡ଼ ସଂଖ୍ୟା ହଉ, ପ୍ରଥମେ ଏଇପଟୁ ଆମେ ତିନିଟା ଘର ଛାଡ଼ିଦେବା। ବୁଝିହେଲା? ଏଇ ସାଇଡରୁ ତିନିଟା, ଏଇ ସାଇଡରେ ଯେତିକି ବଳକା ଥିବ। ବୁଝିହେଲା? ଏଇଟା ଏଇ ଘରେ, ଏଇଟା ଏକକ ଘର, ଏତକ ଯେତେ ଏକକ ଘରେ ଆମେ ରାଉଣ୍ଡ ବୁଲେଇ ଦେଲେ। ଜାଣିବା ପାଇଁ କହୁଛି, ମନେ ରଖିଦେଲା ବେଳକୁ ହେବ, ଆରାମସେ କରିପାରିବ। ଏକକ ଘରେ ରାଉଣ୍ଡ ବୁଲେଇ ଦେଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଏକକ ଘରେ କେତେ ଅଛି? 7। ଆମେ ଘନ ଯୋଉ ନିର୍ଣ୍ଣୟ କରିଛନ୍ତି, 7 କୋଉଠି ଅଛି ଏକକ ଘରେ ଆମକୁ ଦେଖିବାକୁ ପଡ଼ିବ। କେତେ ଅଛି? 3ରେ। ଡାଇରେକ୍ଟଲି ଏପଟେ 3 ଲେଖିଦେଲେ। ବୁଝିହେଲା? ତାପରେ ଏଇଟା କେତେ ରହିଲା? 250। ଏତିକି ମଧ୍ୟରୁ ନିକଟତର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ମାନେ କେତେ ଦେଇଛି? 250ର ନିକଟବର୍ତ୍ତୀ ସଂଖ୍ୟା କୋଉଟା ଆମକୁ ଖୋଜିବାକୁ ପଡ଼ିବ। 1ର 1, 2ର 8, 3, ଏଇଟା ମନେ ରଖିବାକୁ ପଡ଼ିବ। 3ର 27, 4ର 64। କେତେ ବାହାର କରିବାକୁ ଅଛି? 250। 250ରେ କୋଉଠି ଆଉଛି? 6 ଆଉ 7 ମଝିରେ 250 ଅଛି। ନିକଟବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଏଇଟା ମନେ ରଖିବାକୁ ପଡ଼ିବ। ମାନେ କେତେ? 6। 6 ମାନେ ଆନ୍ସର ହେବ 63। ଚୁଟକିରେ ବାହାରିଲା କି ନାହିଁ? ବିଶ୍ୱାସ ହଉନି? ଗୁଣନ କର, କାଲକୁଲେଟର ବଡ଼ ବଡ଼ ମାର। 63 ଇଣ୍ଟୁ 63 ଇଣ୍ଟୁ 63। ବୁଝିହେଲା? ସେଭଳି ଏଇଟା କରିବା। ଏକ ଘରେ କ'ଣ ଅଛି? 8। ଏଇଠୁ ଏକ ଘରେ କୋଉଠି 8 ଅଛି? 2ରେ। 2 ଇଣ୍ଟୁ 2 ଇକ୍ୱାଲ ଟୁ 4, 4 ଦୁଗୁଣେ 8। ମନେ ରହିଲା? 8ରେ କେମିତି କରିବା? 2। ଏଇଟା ଏକକ ଗୋଟେ କ'ଣ ଲେଖିଦେଲେ? 2। ଏଇଟା କେତେ ରହିଲା? 140। ନିକଟବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ଏଇଟା 140 କୋଉଠି ଆସୁଛି? 5 ଆଉ 6 ମଧ୍ୟରେ ଆସୁଛି। ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ଅଛି? 125। ମାନେ କେତେ ହେବ? 5। କେତେ ବାଉଣ୍ଡ କେତେ ବାହାରିବ? 140, 608। ବୁଝିହେଲା? ଏଇ ତିନିଟା କରିପାରିବ କି ନାହିଁ? କରିପାରିବ କି ନାହିଁ? ନାଇଁ କରିପାରିବ। ଆଉ ଗୋଟେ କରିଦଉଛି। ଏକ ଘରେ କ'ଣ ଅଛି? 6। ଏଇଟା ଏକ ଘରେ କୋଉଠି ଆସୁଛି? 6, 6ର। 884। 1ରୁ 10 ଘନ ମଧ୍ୟରେ 884 କୋଉଠି ଆସୁଛି? 884 ତ ଅବଭିୟସଲି ନାଇଁ ଆସେ। ଆମେ ନିକଟବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହଉଛି? କେତେ? 729। ମାନେ ଏଇଟା କେତେ ହେବ? ଅଧିକା ହେଇଯାଉଛି, ସେଥିପାଇଁ ଏଇଟା ନିକଟବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ନିଆଗଲା। ଏଇଟା କେତେ ହେବ? 9। 96 ଇଣ୍ଟୁ 96 ଇଣ୍ଟୁ 96 କରିଦିଅ, ଏତିକି ବାହାରିବ କି ନାହିଁ କହିବ। ସେଇଭଳି ଏଇଟା କରିବା। 8। 8 କୋଉଠି ଅଛି? ସାଙ୍ଗେ ସାଙ୍ଗେ 2। ତାପରେ ଏଇଟା କେତେ ଅଛି? 10। 10 କୋଉଠି ଆଉଛି? 1 ଆଉ 2 ମଧ୍ୟରେ 10 ଆସୁଛି ବୋଲେ ଆମେ କୋଉ ସଂଖ୍ୟାଟା ନେବା? 1 ଆଉ 2 ମଧ୍ୟରେ 10 ଆଉଛି। ଭୁଲ କହିଲି ମୁଁ, ଟିକେ କମେଣ୍ଟ ବକ୍ସରେ ଲେଖିଦିଅ, ଭୁଲ ଅଛି ସାର୍। ନାଇଁ, ମୁଁ ଏବେ ଠିକ କରିଦେବି ସାଙ୍ଗେ ସାଙ୍ଗେ। 2 ଆଉ 3 ମଧ୍ୟରେ 10 ଆଉଛି, ମାନେ 8 ଆଉ 27 ମଧ୍ୟରେ 10 ଆଉଛି। ନିକଟବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ନେବା, ମାନେ କେତେ? 2। 22ର କେତେ ହେବ? କେତେ ହେବ ରେ? 22ର 10,648। ବୁଝିହେଲା ଟି? 10,648। ବୁଝିହେଲା? ବୁଝିହେଲା କି ନାହିଁ? ଆରେ ହଁ ନା ନାହିଁ? ହଁ ନା ନାହିଁ? ହଁ ଯଦି କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅ, ଯଦି ନୋ, ନୋ ସାର୍, ଦିମାଗରେ ଢୁକୁନି, ଆଉ ଗୋଟେ କ୍ଲାସ୍ କରିବାକୁ ପଡ଼ିବ କୁହ। ସେମିତି ଏଇଟା କେତେ ବାହାର କରିବା? 2। ଏଇଟା କୋଉଠି ଅଛି? ଏକ ଘରେ 2 ଦେଖିନିଅ। 8ର ସିଧା 8 ଲେଖିଦେବା। 21। 21 କୋଉଠି ଅଛି? 2 ଆଉ 3 ମଧ୍ୟରେ 21 ଅଛି କି ନାହିଁ? ଅଛି ତ। ବୋଲେ ନିକଟବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ନେବା, ମାନେ କେତେ? 28। 28 ଇଣ୍ଟୁ 28 ଇଣ୍ଟୁ 28। ଏଇଟା ତ ତୁମମାନେ କହିବ, ଭାଇ, ଏଇଟା କେମିତି ଆମକୁ ଠିକ ଲାଗୁନି। ହଁ, ଠିକ ଲାଗୁନି ତ ଗୁଣନ କରିବା। ଯଦି ଭୁଲ ଅଛି, ଅଲଗା କିଟା ଥିବ ଦେଖିବା। 28 ଇଣ୍ଟୁ 28, 8 ଅଷ୍ଟା 64, ହାତରେ 6, 8 ଦୁଇ ଗୁଣେ 16, 16 6 22, 2 ଅଷ୍ଟା 16, ହାତରେ 1, 4, 1 5। କେତେ ହେଲା? 4, 6 2 8, 5 2 7, 7 8 4 ଗୁଣନ 28, 8 ଚଉ 32, ମାନେ କେତେ? 3।
8 8 64, 64ରେ 3 ମିଶିଲେ 67। ହାତରେ କେତେ ରହିବ? 7। 8 7 56, 56ରେ 6 ମିଶିବା, 56କୁ 57, 58, 59, 60, 61, 62। ଏଟା 4 ଦୁଗୁଣେ 8, 8 ଦୁଗୁଣେ 16, 7 ଦୁଗୁଣେ 14, 1 15, 2, 8 7 15, 1, 6 2 8, 1 9, 6 5 11, 1 1 2। ଆରେ, ବାହାରୁଛି କି ନାହିଁ? ଠିକ ଅଛି ମାନେ ରାଇଟ୍। ଏଟା ବି ରାଇଟ୍, ଏଟା ବି ରାଇଟ୍, ଏଟା ବି ରାଇଟ୍, ମାନେ ସବୁ ଠିକ ଅଛି। କାଲକୁଲେଟର ମାରିଦିଅ, ଯଦି ଠିକ ଅଛି କମେଣ୍ଟରେ ଲେଖିଦିଅ, "Yes, understand, do you better understand." Film ଆଡ଼େ ପଳେଇଲା। କୋଉ ଫିଲ୍ମ ଲେଖ କମେଣ୍ଟରେ, କୋଉ ଫିଲ୍ମ? ଅନୁଭବର ମ୍ୟାଟ୍ରିକ ଫେଲ୍। ଠିକ ଅଛି। ତ ଘନ ଆମେ ଶିଖିଲେ, ଘନମୂଳ ବି ଶିଖିଲେ। ତ ଏମିତି ଯଦି କ୍ଲାସ୍ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବଟା କରିବାକୁ କେବେ ଭୁଲବନି। ଆଉ ଏମିତି କମେଡ଼ି କରି କରି କ୍ଲାସ୍ କଲେ ମାଇଣ୍ଡରେ ନିହାତି ଢୁକିବ। କାଲି ଆମେ ଷ୍ଟାର୍ଟ କରିବା ଓଡ଼ିଆ କ୍ଲାସ୍, କାହିଁକି ନା ଓଡ଼ିଆ ମାନେ ଆମେ ଜାଣନ୍ତି, ଆମେ ଓଡ଼ିଆବାସୀ ବଡ଼ ସାହସୀ, ଏଇଟା ଆମେ ଜାଣିଛେ, ଆମେ ଓଡ଼ିଆ ଜାଣନ୍ତି। କିନ୍ତୁ ବହୁତ ପିଲାଙ୍କର ଓଡ଼ିଆରେ ବହୁତ ଡାଉଟ୍ ଥାଏ। ମୋର ଏକଲା ନାହିଁ, ପ୍ରାୟ ପିଲାଙ୍କର ଓଡ଼ିଆରେ ବି ଡାଉଟ୍ ଥାଏ, କାହିଁକିନା ସେମାନେ ପଢ଼ନ୍ତି। ନ ପଢ଼ିଲେ କ'ଣ ପାଠଟା ଆପେ ଆପେ ଆସିବ କି ଭାଇ? ଏବେ ଟିକେ ଲକଡାଉନ ଚାଲିଛି, ଆମେ ଫ୍ରି ଫାୟାର ଖେଳୁଛେ, ହଁ ନା ନାହିଁ? ପବଜି ବି ଖେଳୁଛେ। ଇଆଡ଼େ ଟିକେ ଅଧା ଘଣ୍ଟା, ବେଶୀ ନାହିଁ, ଅଧା ଘଣ୍ଟା 45 ମିନିଟ୍ ଧ୍ୟାନ ଦେଲେ ଚୁଟକିରେ ଆମେ ବିଷୟ ବି ସାରିଦେବା, କୋର୍ସ କମ୍ପ୍ଲିଟ୍ କରିଦେବା, ବୁଝିହେଲା ତ? ହେ ବଚ୍ଚା ପାଟି, ଆମେ ତ ଆଜି ଟପିକ୍ ମାନେ ଘନମୂଳ ଶିଖିଗଲେ, ସେଦିନ ବର୍ଗମୂଳ ଶିଖିଥିଲେ, ଘନମୂଳ ଶିଖିଗଲେ। ମୁଁ କହିଛି କିଛି ଏଇଠି ଟିପ୍ସ ବି ଆମେ ଶିଖିବା, ଟ୍ରିକ୍ ବି ଶିଖିବା। ତ ଆଜି ଆମେ ଟ୍ରିକ୍ ଗୋଟେ ଶିଖେଇବି ମୁଁ, ମଲ୍ଟିପ୍ଲାଏ ମାନେ ଗୁଣନ। ଚାଲ ଷ୍ଟାର୍ଟ କରିବା। ଯଦି ଏକ ଘରେ 5 ଥିବ 1ରୁ 100 ସଂଖ୍ୟା ମଧ୍ୟରେ, ଆମେ କ'ଣ କରିବା? ଦେଖ, 25 ଇଣ୍ଟୁ 35। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 25 ଇଣ୍ଟୁ 35। ଆମେ କ'ଣ ଏମିତି ଏହାକୁ ଆମେ ଏମିତି ଗୁଣନ କରିବା କି? ବଡ଼ ହେଲେଣି ଆମେ। ଏମିତି 5 ପଞ୍ଚା 25, 5 ଦୁଗୁଣେ 10, 2 12, 3 ପଞ୍ଚା 15, 1, 3 ଦୁଗୁଣେ 6, 1 7, 5 7 8, 875। ଇଏ ଗୁଣନ କରିବା। ବୁଢ଼ା ହେଇଯିବା ଆମେ ଏମିତି କରୁ କରୁ, ଓଲ୍ଡ ହେଇଯିବା। ଟ୍ରିକ୍ ଆମେ ଟିପ୍ସ ଆଣ୍ଡ ଟ୍ରିକ୍ ମାନେ ପଢ଼ବା, ହରି ସାଙ୍ଗମାନେ ଟ୍ରିକ୍ ଶିଖିବା। ତ ଏମିତି ଦେଇଛି, ଆମେ ଡାଇରେକ୍ଟ 75 ଲେଖିଦେବା। ଯଦି ଏକ ଘରେ 5 ଅଛି, ଡାଇରେକ୍ଟ 75 ଗୋଟେ ସାଇଡ଼ରେ ଲେଖିଦେବା, ବୁଝିଲା? ତାପରେ ଫାର୍ଷ୍ଟ କିନା ଏଇଟା ମୁଁ ଲେଖିଦେଉଛି ମନେ ରହିବା ପାଇଁ। ଫାର୍ଷ୍ଟ ଆମେ କ'ଣ କରିବା? 75, 5 5 5 ଥିଲେ କି ନାହିଁ, 75 ଲେଖିଦେଲେ। ଫାର୍ଷ୍ଟ 75 ଲେଖିଦେଲେ, ଏକକ ପଟେ ହେଲା, ଲେଖିଦେଲେ। ନେକ୍ସଟ ଷ୍ଟେପ୍ କ'ଣ? ଏଇ ଦୁଇ ଘର ମଧ୍ୟରୁ ବଡ଼ କୋଉଟା ଅଛି? 25 ବଡ଼ ନା 35 ବଡ଼? ନିହାତି 35 ବଡ଼। ତାପରେ ଏଇ ଦୁଇ ଘର ମଧ୍ୟରେ ଆମକୁ ଏକ ଘର ପଟେ ତ 75 ଲେଖିଦେଲେ, ୟା କାମ ସରିଲା। ୟା ପରେ ଆମେ କ'ଣ କରିବା? ଏଇ ଦଶକ ଘରରେ କିଏ ବଡ଼, 3 ବଡ଼ ନା 2 ବଡ଼? ସେକେଣ୍ଡ ଷ୍ଟେପ୍, ବଡ଼ ସଂଖ୍ୟା ଦେଖିବା। କ'ଣ ବଡ଼ ସଂଖ୍ୟା? ବଡ଼ ସଂଖ୍ୟା 3। ଏଇଟା 3, 3ଟା ବଡ଼। ଏଇଟା କ'ଣ କରିବା? +1 କରିଦେବା। ପ୍ଲସ୍ ବଡ଼ ସଂଖ୍ୟାରେ +1 କରିଦେଲେ କେତେ ହେଲା? 4। 4କୁ ୟା ସାଙ୍ଗେ ଗୁଣନ କରିଦେବା, କେତେ ବାହାରିବ? 8, 875। ଏଇଟାକୁ ଆମେ ପ୍ରାକ୍ଟିସ୍ କଲେ ହେଇଯିବ। ଯଦି ଆମେ ପ୍ରାକ୍ଟିସ୍ ନ କରିବା, ହେବନି। ଗୋଟେ ଇଂଲିଶରେ କଥା ଥାଏ, କଥା ବି ଅଛି, "Practice makes a man perfect." ତ ନିହାତି ପ୍ରାକ୍ଟିସ୍ କଲେ ପରଫେକ୍ଟ ରୂପରେ ଆମେ ପରିଗଣିତ ହେଇପାରିବା। ଆଉ ଗୋଟେ କୁହାଯାଏ, "Failure is the pillar of the success." ଯେତେ ଥର ଫେଲ୍ ହେଇଯାଇଛନ୍ତି ଆମେ, ସେତେ ଥର ଆମେ ସଫଳତାର ମଜା ଚାଖି ପାରିନାହାନ୍ତି। ତ ଆଉ ଗୋଟେ କରିବା, ହେଲା, 15 ଇଣ୍ଟୁ 25। କ'ଣ କରିବା? 5 5 ଅଛି ଏକ ଘରେ, 75 ଲେଖିଦେବେ। ୟାପରେ ଏଇ ଦୁଇ ଘର ମଧ୍ୟରୁ ବଡ଼ କୋଉଟା? 2। ପରବର୍ତ୍ତୀ ସବୁ ବଡ଼ ସଂଖ୍ୟାରେ ଯୋଗ 1 କୁଆଡ଼େ 3। 3କୁ ୟା ସାଙ୍ଗେ ଗୁଣନ କରିଦେବା, କେତେ ହେବ? କେତେ ହେବ? 3 1 3, 375 ବାହାରୁଛି କାହିଁ ଦେଖ। 15 ଇଣ୍ଟୁ 25, 5 ପଞ୍ଚା 25, 5 1 5, 2 7, 5 ଦୁଗୁଣେ 10, 1, 2 1 2, 1 3, 375। ବୁଝିହେଲା? ଆଉ ଗୋଟେ କରିବା। ହଉ ଚାଲ, ଆଉ ଗୋଟେ କରିଦେବା। କେତେ ପିଲା ଡାଉଟ୍ ଥିବ, ଭାଇ ହଉନି ହଉନି। ବଡ଼ ସଂଖ୍ୟା ଟିକେ କରିବ। 75 ଇଣ୍ଟୁ 65। କ'ଣ କରିବା? 5 5 ଅଛି ମାନେ ଡାଇରେକ୍ଟ କ'ଣ 75 ଲେଖିଦେବା। ଏଇ ଦୁଇ ଘର ମଧ୍ୟରୁ ବଡ଼ କୋଉଟା? 7। 7ରେ କ'ଣ କରିବା? +1 ମିଶେଇଦେବା, କେତେ ହେବ? 8। 8କୁ 600 ଗୁଣନ କରିଦେବା, କେତେ ହେବ? 8 6 48। ବୁଝିହେଲା? ଟ୍ରିକ୍ଟା କେମିତି ଲାଗିଲା? ଭଲ ଲାଗିଲା ତ? ଜାଣିଛି ଭଲ ଲାଗିବ। ଏଇଟା ହରିଶର ଟ୍ରିକ୍, ମୋ ଟ୍ରିକ୍ ନା, ଆଗରୁ ବାହାରିଛି। ମୁଁ ଖାଲି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି, ମାନେ ପରିପ୍ରକାଶ କରୁଛି। ବୁଝିହେଲା ତ? ଟିକେ ଷ୍ଟାଇଲିଶରେ, ମାନେ ଆମ ଷ୍ଟାଇଲଟା ଟିକେ ଅଲଗା। ତ ଏମିତି ଟ୍ରିକ୍ ଆଉ ଟିପ୍ସ ପାଇଁ ଆମକୁ ସପୋର୍ଟ
ଆପଣମାନେ ଆମକୁ ସୋସିଆଲ ମିଡ଼ିଆ ସାହାଯ୍ୟରେ ଆମମାନଙ୍କ ହେଲ୍ପ ଯଦି ଦରକାର ପଡ଼େ ତ ନିଶ୍ଚୟ ଆମେ ହେଲ୍ପ କରିବୁ। ଯେଉଁ ବିଷୟରେ ହେଲେ ବି, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍, ନାଇନ୍ଥ ଟେନ୍ଥର ସବୁ ବିଷୟରେ ହେଲ୍ପ କରିବୁ। ତ